କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ପରିସରରେ ପଞ୍ଚାୟତ ସମିତି ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ଜନଶୁଣାଣି କାର୍ଯ୍ୟକ୍ରମଟି ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲିଗୁଡ଼ାରୁ ପିଏଆଇଡିଡିଏ ଅଧିକାରୀ ମଧୁସୂଦନ ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିପିଏମ୍ ପିଣ୍ଟୁ ନାୟକ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ବିଡିଓ ଗଦାଧର ପାତ୍ର କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମନରେଗା ଯୋଜନାରେ 2022ରୁ 2023 ଆର୍ଥିକ ବର୍ଷ ପାଇଁ ବ୍ଲକ ସ୍ତରରେ କ'ଣ ସବୁ କାର୍ଯ୍ୟ କରିବାକୁ ପ୍ରସ୍ତାବ ରଖାଯାଇଥିଲା ଏବଂ କେଉଁ କାର୍ଯ୍ୟ ସବୁ ସମ୍ପାଦନ କରାଯାଇଛି, ସେ ସବୁର ବିବରଣୀ ଉପସ୍ଥାପନ କରିଥିଲେ। ଡିସେମ୍ବର ମାସ 30 ତାରିଖରେ ପ୍ରତ୍ୟେକ ପଞ୍ଚାୟତରୁ ଗ୍ରାମସଭା ଜରିଆରେ ଆଗତ ବିଭିନ୍ନ ପ୍ରକଳ୍ପ, ବ୍ୟକ୍ତିଗତ, ସାମୂହିକ ଓ ଗୋଷ୍ଠୀଗତ ପ୍ରକଳ୍ପଗୁଡ଼ିକ ମଧ୍ୟରୁ କେଉଁ ସବୁ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଛି, ସେ ସବୁର ବିବରଣୀଗୁଡ଼ିକୁ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ ମାନଙ୍କ ଦ୍ୱାରା ପଠନ କରାଯାଇ କାହାର କ'ଣ ଅଭିଯୋଗ ରହିଛି ସେ ସମ୍ପର୍କରେ ପଚରା ଉଚରା ଯାଇଥିଲା। ଗ୍ରାମସଭା ଜରିଆରେ ଗୃହୀତ 2557ଟି ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ସେଥିମଧ୍ୟରୁ 516ଟି ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ହୋଇଛି। ସମୁଦାୟ ବ୍ଲକରେ 13,24,681 ଶ୍ରମ ଦିବସ ସୃଷ୍ଟି କରାଯାଇ 21,686 ପରିବାରର ଆବେଦନକାରୀଙ୍କୁ ଜବ୍ କାର୍ଡ ପ୍ରଦାନ କରାଯାଇଥିବା ବେଳେ ଶ୍ରମ ପାଇଁ ଆବେଦନ କରିଥିବା 23,786 ଜଣ ଶ୍ରମିକଙ୍କୁ ମନରେଗା କାର୍ଯ୍ୟ ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ 3697 ଜଣ 100 ଦିନର କାର୍ଯ୍ୟ ପୂରଣ କରିଥିବା ନେଇ ବ୍ଲକ ସମିତି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସାଙ୍ଗବାଲି ପଞ୍ଚାୟତର ଗାଁ ସାଥୀ ମେଟମାନେ ଦୀର୍ଘ ଦିନ ହେଲା ସେମାନଙ୍କ ପାରିଶ୍ରମିକ ପାଇନଥିବା ନେଇ ଅଭିଯୋଗ ଆଣିଥିଲେ। ଏହି ସମ୍ପର୍କରେ ପିଆଇଡିଡିଏ ଅଧିକାରୀ ଶ୍ରୀ ବେହେରା କ'ଣ ସବୁ ଟେକ୍ନିକାଲ ସମସ୍ୟା ରହିଛି ଏବଂ କିପରି ତାହାର ସମାଧାନ ହୋଇପାରିବ ସେ ନେଇ ସେ ସମ୍ପର୍କରେ ବୁଝାଇଥିଲେ। ଏଥିରେ ସମ୍ପୃକ୍ତ ଅଧିକାରୀମାନେ ମନରେଗା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ଅଧିକରୁ ଅଧିକ କାର୍ଯ୍ୟ ଯୋଗାଇବାରେ ସକ୍ଷମ ହୋଇପାରିବେ ସେ ନେଇ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର 25 ଗୋଟି ପଞ୍ଚାୟତର ସରପଞ୍ଚ, ଯନ୍ତ୍ରୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗାଁ ସାଥୀ ମେଟ ସମେତ ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଶେଷରେ ବିଡିଓ ଶ୍ରୀ ପାତ୍ର ବ୍ଲକର ସମସ୍ତ ପଞ୍ଚାୟତରେ ମନରେଗା କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇପାରିଥିବାରୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରେୟ ଦେବା ସହ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜି ବ୍ଲକ ସ୍ତରୀୟ MGNREGS ଏବଂ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ଜନଶୁଣାଣି ହେଇଥିଲା। ଏଇ ଯେଉଁ ଜନଶୁଣାଣି ହେଇଥିଲା, ଏଇଟା ହେଉଛି 1 ଏପ୍ରିଲ 2022ରୁ 30 ସେପ୍ଟେମ୍ବର 2022 ତାରି ପିରିୟଡ଼ ଯେଉଁ ସମୀକ୍ଷା ହେଇଥିଲା, ତାରି ହେଇଥିଲା। ଆମର ଭିଆର୍ପି ମାନେ ଥିଲେ, ସେମାନେ ପଞ୍ଚାୟତ ପଞ୍ଚାୟତକୁ ଯାଇକି ସୋସିଆଲ ଅଡ଼ିଟ୍ କରିଥିଲେ ପ୍ରତ୍ୟେକ ପ୍ରୋଜେକ୍ଟର ଏବଂ ତା'ର ରିପୋର୍ଟ ଆମର ବ୍ଲକକୁ ଆସିଥିଲା ଏବଂ ବ୍ଲକର ଯେଉଁ ଜନଶୁଣାଣି ହେଇଥିଲା ଆଜି ତା ଅନୁଷ୍ଠିତ ହେଇଛି। ଏଥିରେ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ମେମ୍ବର, ଆମର ବ୍ଲକ ଅଫିସିଆଲ୍ସ ତଥା ସାମ୍ବାଦିକ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ଜନସାଧାରଣ ସମସ୍ତେ ଯୋଗଦାନ କରିଥିଲେ। ଏଥିରେ MGNREGS ଏବଂ PMAY କେମିତି ସଫଳ ଭାବରେ ତାକୁ ପରିଚାଳନା କରାଯାଇପାରିବ, ଲୋକାଭିମୁଖୀ କରାଯାଇପାରିବ, ତାରି ଉପରେ ସମୀକ୍ଷା ହେଇଥିଲା। ସମସ୍ତେ ତାଙ୍କର ପ୍ରୋଜେକ୍ଟ ଏଠି ଉପସ୍ଥାପନା କରିଥିଲେ। ଆମେ ଯେଉଁ MGNREGSକୁ ଏକ ମୁଖ୍ୟ ଆୟୁଧ ଭାବରେ ନେଇଛୁ ଏବଂ ସେ MGNREGSରେ ଆମେ ଚେଷ୍ଟା କରୁଛୁ କେମିତି ଏଥିରେ ଅଧିକ ଆସେଟ୍ ବେସ୍ କାମ ହେଇପାରିବ, ତା ସହିତ ଅଧିକ ଆସେଟ୍ କ୍ରିଏଟ୍ ହେଇପାରିଲା ପରେ କେମିତି ଡେଭଲପମେଣ୍ଟ ହେଇପାରିବ, ତାପରେ ଗରିବରୁ ଗରିବ ଲୋକ ଯେଉଁମାନେ ଅଛନ୍ତି ସେମାନେ କେମିତି ଅଧିକ ଜବ୍ ପାଇପାରିବେ, ତାରି ଉପରେ ଆମେ ଫୋକସ୍ କରି କାମ କରିଥିଲୁ।
ବ୍ରାହ୍ମଣୀଗାଁରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।